ପରୀ ହତ୍ୟା ମାମଲାରେ ପ୍ରଥମ ଗିରଫ କଲା ଏସ୍ଆଇଟି। ଲଗାଇଲା ଦୁଷ୍କର୍ମ, ହତ୍ୟା, ଅପହରଣ ମାମଲା। ଅଭିଯୁକ୍ତକୁ ଆଜି ନୟାଗଡ଼ ପୋକ୍ସୋ କୋର୍ଟରେ କରାଯିବ ହାଜର। ସେପଟେ ଏସ୍ଆଇଟିର ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ଯଦୁପୁର ଗ୍ରାମବାସୀ। ପରୀକୁ ନ୍ୟାୟ ଦେବା ପାଇଁ ବିଜେପି ପଦଯାତ୍ରାର ଆଜି ଦ୍ୱିତୀୟ ଦିନ। ରାଜଧାନୀରୁ ନୟାଗଡ଼ ଯଦୁପୁରକୁ ବାହାରିଛନ୍ତି ବିଜେପିର ତୁଙ୍ଗ ନେତା। ମନ୍ତ୍ରୀ ଅରୁଣ ସାହୁଙ୍କ ବରଖାସ୍ତ ଓ ସିବିଆଇ ତଦନ୍ତ ଦାବି। ଏପଟେ ଆଜି କମିଶନରେଟ୍ ପୁଲିସ କାର୍ଯ୍ୟାଳୟ ଆଗରେ ଧାରଣା ଦେବ କଂଗ୍ରେସ କର୍ମୀ। ତେଜୁଛି ନୂଆ କୃଷି ଆଇନ ହଟାଅ ଦାବି। ଆଜି 24 ଘଣ୍ଟିଆ ଉପବାସ ଅନଶନ କରିବେ କୃଷକ। ଡିସେମ୍ବର 23ରେ ଉପବାସ ରହି କୃଷକ ଆନ୍ଦୋଳନକୁ ସମର୍ଥନ କରିବାକୁ ଦେଶବାସୀଙ୍କୁ ଅପିଲ। ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଥାଳି ବଜାଇ ବିରୋଧ ପାଇଁ କଲେ ନିବେଦନ। ବ୍ରିଟେନରେ ଚିହ୍ନଟ କରୋନାର ନୂଆ ଷ୍ଟ୍ରେନ୍ ବଢ଼ାଇଲା ଚିନ୍ତା। ମୁକାବିଲା ରଣନୀତି ପାଇଁ ଆଜି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଡାକିଲା ଜରୁରୀ ବୈଠକ। ସାମିଲ ହୋଇପାରନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତିନିଧି। ସେପଟେ ବ୍ରିଟେନରେ ଲକଡାଉନ କଡ଼ାକଡ଼ି। ନେପାଳରେ ଘନେଇଲା ରାଜନୈତିକ ସଙ୍କଟ। ପ୍ରଧାନମନ୍ତ୍ରୀ ଓଲିଙ୍କ କ୍ୟାବିନେଟ୍ର ସୁପାରିଶ ପରେ ସଂସଦକୁ ଭଙ୍ଗ କଲେ ରାଷ୍ଟ୍ରପତି। ଆସନ୍ତାବର୍ଷ ଏପ୍ରିଲ 30ରୁ ମେ 10 ଭିତରେ ହେବ ସାଧାରଣ ନିର୍ବାଚନ। ନେପାଳରେ ଜୋରଦାର ବିରୋଧ ପ୍ରଦର୍ଶନ। ଏବଂ ଶୀତ ପାଇଁ ସତର୍କତା। ଆଗାମୀ 2 ଦିନ ଯାଏ ପ୍ରବଳ ଥଣ୍ଡା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। 5ଟି ଜିଲ୍ଲା ପାଇଁ ଅରେଞ୍ଜ ଏବଂ 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ମୁକାବିଲା ପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ଏସ୍ଆର୍।